କବିସୂର୍ଯ୍ୟନଗର ବ୍ଲକ୍ ଷଣ୍ଡମାରା ଗ୍ରାମର ସରକାରୀ ପ୍ରାଥମିକ ବିଦ୍ୟାଳୟରେ ଶ୍ରେଣିଗୃହ ଅଭାବରୁ ଗୋଟିଏ କୋଠରିରେ ଚାଲିଛି ୫ଟି ଶ୍ରେଣୀର ପାଠପଢ଼ା। ୨୦୦୮ ମସିହାରେ ଆଉ ଏକ କୋଠରି ନିର୍ମାଣ ପାଇଁ ଟଙ୍କା ମଞ୍ଜୁର ହୋଇଥିଲେ ମଧ୍ୟ ତାହା ଆଜି ପର୍ଯ୍ୟନ୍ତ ଅଧାପନ୍ତରିଆ ହୋଇ ପଡ଼ି ରହିଥିବା ଦେଖିବାକୁ ମିଳିଛି। ଏମିତିକି ପିଲାଙ୍କ ପାଇଁ ରୋଷେଇ ଘରଟିଏ ମଧ୍ୟ ନଥିବାରୁ ଏକ ପରିତ୍ୟକ୍ତ ଭଙ୍ଗା କୋଠରିରେ ଚାଲିଛି ମଧ୍ୟାହ୍ନ ଭୋଜନ ରୋଷେଇ। ଗ୍ରାମବାସୀ ଓ ପରିଚାଳନା କମିଟି ବ୍ଲକକୁ ଦୌଡ଼ି ଦୌଡ଼ି ନୟାନ୍ତ ହେଲେ ମଧ୍ୟ କେହି କର୍ଣ୍ଣପାତ କରୁନଥିବା ଅଭିଯୋଗ ହୋଇଛି। ଏଣୁ ଜିଲ୍ଲା ଶିକ୍ଷା ଅଧିକାରୀ ଓ ଜିଲ୍ଲାପାଳ ଏଥିପ୍ରତି ଦୃଷ୍ଟି ଦେଇ କୋଠା ନିର୍ମାଣ ତ୍ୱରାନ୍ୱିତ କରିବା ସହିତ ଶିକ୍ଷକ ନିଯୁକ୍ତି କରି ଉନ୍ନତ ମାନର ଶିକ୍ଷା ଯୋଗାଇ ଦେବା ପାଇଁ ଗ୍ରାମବାସୀମାନଙ୍କ ପକ୍ଷରୁ ଦାବି ହୋଇଛି। କବିସୂର୍ଯ୍ୟନଗରରୁ ସରୋଜ ମିଶ୍ରଙ୍କ ରିପୋର୍ଟ, ଆମ ଟିଭି।
୭୦୦ ଟଙ୍କା। ଆଉ ଏ ଭାଙ୍ଗିଗଲାଣି ଏ ବିଲ୍ଡିଂ। ଆଇରେ ପିଲା ସବୁ ଗୋଟେ ସ୍କୁଲରେ ସମସ୍ତେ ବସୁଛନ୍ତି, ସବୁ କ୍ଲାସ୍ ୫ଟି ଯାକ କ୍ଲାସ୍ ଗୋଟେ ରୁମ୍ରେ ବସୁଛନ୍ତି। ପିଲାମାନଙ୍କ ପଢ଼ାପଢ଼ି ହେଲେ ଅସୁବିଧା ହେଉଛି। ଆଉ ରୋଷେଇ ଘର ପାଇଁ ଆଜ୍ଞା 60,000 ଆସିଥିଲା, ସିଏ ମଧ୍ୟ ଏଇ ଅଧା ହେଇକିରି ବନ୍ଦ ହେଇକି ରହିଲା। ତେଣୁ ଆଉ ପ୍ରଶାସନ ଯଦି ଆମର ଦୁଃଖ ଟିକେ ବୁଝିବ, ଏଇଟା ଟିକେ ଉନ୍ନତି କରିପାରିବ ଘରଟା ବୋଇଲେ ଆମେ ଚିର ଉପକୃତ ହେବୁ।